ପେସେଣ୍ଟ ତାର ସହଯୋଗୀ ସାଙ୍ଗମାନଙ୍କ ସହିତ ମଦ୍ୟପାନ କଲା ପରେ ସେମାନେ ତାର ମଳଦ୍ୱାର ପଟେ ଗୋଟେ ଷ୍ଟିଲ୍ ଗ୍ଲାସ୍ ଆରାଉଣ୍ଡ 200 ml containing ପାଣି ରହିବା ଭଳିଆ ଗ୍ଲାସ୍ଟେ, ଷ୍ଟିଲ୍ ଗ୍ଲାସ୍ଟେ ମଳଦ୍ୱାରରେ ଭର୍ତ୍ତି କରିଦେଲେ। ତାପରେ ପେସେଣ୍ଟ ଘରକୁ ଯାଇଛି, ତାର ପେଟରେ ଯନ୍ତ୍ରଣା ହେଇଛି ଆଉ ସେ ଝାଡ଼ା ମୋଟେ ଯାଇପାରିଲାନି। ଏମିତି ଅବସ୍ଥାରେ ସେ ସୁରଟରୁ ବ୍ରହ୍ମପୁରକୁ ଆସିଛି। ବ୍ରହ୍ମପୁରରେ ଆମେ କାଜୁଆଲିଟିରେ ପେସେଣ୍ଟକୁ ରିସିଭ୍ କଲୁ। ଦେଖିଲୁ ଯେ ଇଣ୍ଟେଷ୍ଟାଇନାଲ୍ ଅବଷ୍ଟ୍ରକ୍ସନ୍, ଯେଉଁଟାକି ପେଟ ଫୁଲି ଯାଇଥିଲା, ସେ ପବନ ବି ବାୟୁ ବି ପାସ୍ କରିପାରୁନଥିଲା। ତାପରେ ଆମେ ତାକୁ ଏମର୍ଜେନ୍ସିରେ ଅପରେସନ୍ କରିବା ପାଇଁ ତାର ସବୁ ବିଭିନ୍ନ ପ୍ରକାର ପରୀକ୍ଷା କଲୁ। ପରୀକ୍ଷା ପରେ ଅପରେସନ୍ ପାଇଁ ଆମେ ରୋଗୀକୁ ଅପରେସନ୍ ଗୃହକୁ ନେଇଥିଲୁ। ତାପରେ ଆମେ ଚେଷ୍ଟା କଲୁ ତାର ମଳଦ୍ୱାର ପଟୁ ବାହାର କରିବା ପାଇଁ, କିନ୍ତୁ ଯେହେତୁ ସେଇଟା 7-8 ଦିନ ପ୍ରାୟ ହେଇଯାଇଥିଲା, ସେଟା ତଳ ପଟେ ବାହାର କରିବା ଅସୁବିଧା ହେଲା ମଳଦ୍ୱାର ଦ୍ୱାରା। କିନ୍ତୁ ମଳଦ୍ୱାର ଦ୍ୱାରା ବାହାର କଲେ ମଧ୍ୟ ଆମକୁ ଏନି ଆଉ ତାର ମଳ ଅନ୍ତନଳୀଟାକୁ ପେଟ ପଟେ ବାହାର କରିବାର ଥିଲା। ତେଣୁ ଦେଖିଲୁ ଯେ ସେପଟୁ ବାହାର କଲେ ମଧ୍ୟ ଏଇ ପ୍ରୋସିଜିଅର କରିବାକୁ ପଡ଼ିବ। ତେଣୁ ଆମେ ପେଟ ପଟେ ଅପରେସନ୍ କରି ପ୍ରାୟ 2ରୁ 2.5 ଘଣ୍ଟା ସମୟ ନେଲା। ସେଇ ଭିତରେ ଗ୍ଲାସ୍ଟିକୁ ଆମେ ବାହାର କଲୁ, କରିକି ତାର ଅନ୍ତନାଳୀଟା ବର୍ତ୍ତମାନ ତାର ପେଟ ପଟେ ମଳ ରାସ୍ତାଟା କରାଯାଇଛି।
ବର୍ତ୍ତମାନ ପେସେଣ୍ଟର କେମିତି ଅବସ୍ଥା?
ବର୍ତ୍ତମାନ ପେସେଣ୍ଟର ଅବସ୍ଥା ଭଲ ଅଛି। ଆଉ ଆମକୁ ବେଶୀ ସହଯୋଗ କରିଥିଲେ ଆମର ବିଭାଗୀୟ ମୁଖ୍ୟ ପ୍ରଫେସର ଚରଣ ପଣ୍ଡା, ଆଉ ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ମୁଁ ତ ତାଙ୍କର ଶିଷ୍ୟ, ଆଉ ଏଇଠାରେ ମୁଁ ମେଡ଼ିକାଲ କଲେଜରେ ଏଇଠି ମୁଁ ଅଧ୍ୟୟନ କରିଛି। ସାର୍ଙ୍କର ଏନକରେଜମେଣ୍ଟ।
ଆପଣଙ୍କର ପିରିୟଡ଼ରେ ଏମିତି କେବେ ଏମିତି
ମୋ ପିରିୟଡ଼ରେ ରେକ୍ଟାଲ ଇଞ୍ଜୁରି ଦେଖିଛି, ଏମିତି ଗାଈ ମାରିକି ଆସେ କି ହଠାତ୍ ଜଣେ ଝାଡ଼ା ବସିଥିବ, ବାଉଁଶ ପଶି ଯାଇଥିବ, କିନ୍ତୁ ଏମିତି ଫରେନ୍ ବଡି ଭିତରକୁ ମଳଦ୍ୱାର ପଟେ ଯାଇକି ପେଟରେ ରହିବା ମୁଁ ଦେଖିନି।
ରୋଗୀଟା ଯେତେବେଳେ ଆସିଥିଲା ସାର୍, ତାର ଅବସ୍ଥା କେମିତି?
ରୋଗୀଟା ଆସିଥିଲା, ଯେହେତୁ ସେ ଝାଡ଼ା ଯାଇନଥିଲା, ମିନିମମ୍ ପବନ ବି ପାସ୍ କରିପାରୁନଥିଲା, ବାୟୁ, ବହୁତ ଯନ୍ତ୍ରଣା, ତା ପେଟ ଯନ୍ତ୍ରଣା ହେଉଥିଲା।
ସାର୍, ତ ଟିମ୍ରେ କେତେ ଜଣ ଡକ୍ଟର ଥିଲେ?
ଟିମ୍ରେ ଆମେ ଗୋଟେ 7-8 ଜଣ। ଏଇଟା ତ ସର୍ଜରୀ ଗୋଟେ ସବୁବେଳେ ଟିମ୍ ୱାର୍କ। ଆଉ ଆମର ସହଯୋଗୀ associate professor Ashish Pradhan sir ମଧ୍ୟ ହେଲ୍ପ କରିଥିଲେ। ଆଉ କରିକି ଆମେ ଟିମ୍, ମୁଁ ଆଉ ଆମର senior assistant and PG doctor Satyajit ଆଉ ଡକ୍ଟର ସୁବ୍ରତ ବଳ ସିନିୟର ଆସିଷ୍ଟାଣ୍ଟ ଆଉ ଅନ୍ୟ ସବୁ ପିଜି ମଧ୍ୟ ସହଯୋଗ କରିଥିଲେ। ଆମକୁ ନିଶ୍ଚେତକ ବିଭାଗରେ ମଧ୍ୟ ବହୁତ ସହଯୋଗ ମିଳିଥିଲା।
ଏବେ ରୋଗୀଟି କେମିତି ଅଛି?
ଏବେ ରୋଗୀଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ତାର ଝାଡ଼ା ପାଇଁ ସେପଟେ କୋଲୋଷ୍ଟୋମି ବ୍ୟାଗ୍ ଲଗେଇ ଦେଇଛୁ, ସେ ଝାଡ଼ା ହେବ ପରେ ତାକୁ ଆଉଥରେ ରିଭିଜନ ସର୍ଜରୀ କଲେ ପୁଣି ଆଉଥରେ ସେ ତଳ ରାସ୍ତାରେ ଝାଡ଼ା କରିପାରିବ।